ହ୍ୟାଲୋ, ହାଇ, ଜୁହାର, ଜୟ ମା ସମଲେଇ ଫ୍ରେଣ୍ଡସ୍। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହ ସୋନାଲିରେ। ହଁ ଫ୍ରେଣ୍ଡସ୍, ଆପଣମାନେ ତ ରାଜୀବ ନଗରର ଆମର ବଲାଙ୍ଗୀରର ସୀତା ବିବାହ ଏପିସୋଡ଼ଟା ଦେଖିଛନ୍। ଆପଣମାନେ ସେ ଭିଡ଼ିଓନେ ମୋତେ ବହୁତ ଭଲ ପାଇବାର ଦେଇଛନ୍, ତ ମୁଇଁ ଫେର୍ ଥରେ ଆପଣମାନଙ୍କୁ ସେ ରାଜୀବ ନଗରକେ ଏକା ନେଇକରି ଯାଉଛେଁ। ଆଜି ରାବଣ ମହାରାଜ ବାହାରବେ ଆର୍ କାଣା ହେବା ଇ ଭିଡ଼ିଓନେ ଆପଣମାନେ ଏଣ୍ଡ ତକ୍ ଦେଖୁନ୍, ବିଲକୁଲ ବି ସ୍କିପ୍ ନି କରୁନ୍, ବହୁତ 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 ବଢ଼ିଆ ଲାଗ୍ବା। ତ ଚାଲୁନ୍ ସେନ୍କେ ଯିମା। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏଇଟା ଆସିକିନା ପହଞ୍ଚି ଗଲିନ ରାଜୀବ ନଗର ଠାନେ। ଆଉ ଚାଲୁନ୍ ଦେଖମା ଆଜି ହେବା ସୀତା ଚୋରି କେନ୍ତା ହଉଛି, କେନ୍ତା କରି ସୀତାକେ ଚୁରଉଛନ୍ ରାବଣ, ଇ ସବୁ ଆପଣମାନଙ୍କୁ ଇ ଭିଡ଼ିଓନେ ମୁଇଁ ଦେଖାମି। ତ ବିଲକୁଲ ବି ସ୍କିପ୍ ନି କରୁନ୍ ଆଉ ଏଣ୍ଡ ତକ୍ ଦେଖୁନ୍। ଚାଲୁନ୍ ଭିତରକେ ଯିମା ଆଉ ଦେଖମା। ଦେଖୁନ୍ ଫ୍ରେଣ୍ଡସ୍, କେତେଟି ଭିଡ଼ ଅଛନ୍ ଯେ, ଆଉ ଆଜି ନା ବହୁତ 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 ଭିଡ଼ ଥିଲେ। ଆପଣମାନେ ବି ଦେଖିପାରୁଥିବେ ଇ ଭିଡ଼ିଓନେ ବସବାର୍କେ ବି ଆଜି ଜାଗା ଏକା ନି ଥାଇ, ବହୁତ ଭିଡ଼ ଥିଲେ।
ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ। ପ୍ରବାହ ପ୍ଲାବିତ ସ୍ଥଳେ କଳେବରଂ ବଳମ୍ବିତಂ ଭୁଜଙ୍ଗ ତୁଙ୍ଗ ମାଳିକା ଡମର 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 ନିନାଦ ବଟମର୍ପୟಂ ଚକାର ଚଣ୍ଡ ତାଣ୍ଡବಂ ତନୋତୁ ନୋ ଶିବ ଶିବ। ଜଟାଭୁଜଙ୍ଗ ପିଙ୍ଗଳ ସ୍ଫୁରତ୍ଫଣାମଣି ପ୍ରଭା କଦମ୍ବ କୁଙ୍କୁମଦ୍ରବ ପ୍ରଦୀପ୍ତ ଦିଗ୍ବଧୂମୁଖୀ କଦମ୍ବ ସିନ୍ଦୁର ସ୍ଫୁରତ୍ ତ୍ୱଗସ୍ତରୀୟ ମେଦୁରେ ମନୋବିନୋଦମୁଦ୍ଭୁତಂ ବିଭୂତ ଭୂତ ଭର୍ତ୍ତରି। ଓମ୍ ନମଃ ଶିବାୟ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଜଳେ ସ୍ନାନ କଲା ପଛି।
କାଳେ ନାହିଁ ଯୁଗେ ନାହିଁ ମନୁଷ୍ୟର ପାଦ ଏଠି ପଡ଼ିଲା କାହିଁ? ଏ ତ ଅପୂର୍ବ ସୁନ୍ଦର ପାଦ ଯୋଡ଼ିକ। ଏ ପାଦ ଯୋଡ଼ିକ ଦେଖିଲା ବେଳୁ ମୋ ମନ କାହିଁକି ଅସ୍ଥିର ଲାଗିଯାଉଛି। ହଁ, ପାଦ ସଞ୍ଚା ବାରି ସେ ମୁନେ ବିଚାରଇ, ମନୁଷ୍ୟର ପାଦ ଏଠି ପଡ଼ିଲା ତ କାହିଁ? ପାଦ ସଞ୍ଚା ବାରି ବନ ଭିତରକୁ ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା। ଅପୂର୍ବ ସୁନ୍ଦର ଏ ତ ମନେ ବିଚାରଇ। ଏହାକୁ ଖାଇଲେ ସୁସ୍ଥ ହେବ ମୋର ଦେହି। ଏବେ ନିଜନକୁ ମୁଁ ଯେ ନିଶ୍ଚୟ ଖାଇବି। ଏ କନ୍ୟାକୁ ନେବି ଭାଇ ରାବଣକୁ ଦେବି। ହେ ମା, କେଡ଼େ ସୁନ୍ଦର ଦିଶୁଛନ୍ତି ଏ ବେନି ପୁରୁଷ। ଏଇ ବେନି ପୁରୁଷଙ୍କୁ ମୁଁ ଯଦି ପତି ରୂପରେ ଗ୍ରହଣ କରିବି, ମୋ ଜୀବନ ନିଶ୍ଚୟ ନିଶ୍ଚୟ ସାଫଲ୍ୟ ହେଇଯିବ। ନା, ମୁଁ ଏପରି ଅସୁରୀ ବେଶରେ ଗଲେ ତ ଚଳିବନି। ମୁଁ ଗୋଟାଏ ସୁନ୍ଦର ରୂପ ଧାରଣ କରି ତାଙ୍କ ନିକଟକୁ ଚାଲିଯିବି। ସେ ମୋତେ ପତ୍ନୀ ରୂପରେ ନିଶ୍ଚୟ ଗ୍ରହଣ କରିବ। ହଁ, ଠିକ ଅଛି। ଏତେ ବାଞ୍ଚି କରି ରାମ ଛାମୁରେ ମିଳିଲା। ହସ ହସ ଭଳି ତାଙ୍କୁ ବଚନ କହିଲା। କେବଳ ଏଇ ଘୋର ଅରଣ୍ୟରେ ତୁମେମାନେ କାହିଁକି ଗୋଟାଏ ସୁନ୍ଦର ସ୍ତ୍ରୀକୁ ଧରି ବୁଲୁଅଛ, ତାହା ମୋ ଆଗରେ ପ୍ରକାଶ କରି କୁହ।
ତାହେଲେ ଶୁଣ ସୁନ୍ଦରୀ।
ହଁ।
ଶ୍ରୀରାମ କହନ୍ତି ଅଯୋଧ୍ୟାଙ୍କ ଘର, ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ କୁମାର। ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ, ମୋହର ଜନନୀ କୌଶଲ୍ୟା ମହାଦେଇ। ଏହା ନାମ ଜାନକୀ ଗୋ, ଏ ମୋର ବନିତା। ଜନକ ଋଷିଙ୍କର ଅଟନ୍ତି ଦୁହିତା। ଏହା ନାମ ଲବଣ ଏ ମୋହର ଭ୍ରାତା। ଦଶରଥ ଘରଇ ସୀତା ମାତା। ଶତ୍ରୁଘ୍ନ ନାମେ ତାର ସାନ ଭାଇ। ଭରତର ଜନନୀ ଯେ ଅଟନ୍ତି କୈକେୟୀ। ଦାସୀ ବୋଲ ଘେନି କରେ ମାୟା କଲେ। ସୀତାଙ୍କୁ କପଟ କରି ସତ୍ୟ କରାଇଲେ। ବୋଇଲେ ଭରତ ରାଜା ଏ ଭୁବନ। ଚଉଦ ବରଷ ରାମ ଥିବେ ଘୋର ବନ।
ଗୋ ରୂପସୀ ରମଣୀ, ସୀତାଙ୍କର ସତ୍ୟ ପାଳନ ଅର୍ଥେ ଆମ୍ଭେ ବନବାସକୁ ଆସିଅଛୁ ସୁନ୍ଦରୀ।
ହଁ। ଆଚ୍ଛା।
ଏ ହେଉଛି ମୋର ସହଧର୍ମିଣୀ, ଏହାର ନାମ ସୀତା।
ହଁ।
ଆଉ ଯେଉଁ ଦେଖିପାରୁଛୁ ସୁନ୍ଦରୀ, ବୃକ୍ଷ ମୂଳରେ ଛିଡା ହୋଇଛି, ସେ ମୋର ସାନ ଭାଇ ଲକ୍ଷ୍ମଣ।
ଆଚ୍ଛା। ଆଚ୍ଛା।
ଆଉ ଦୁଇ ଭାଇ ମୋର ଅଯୋଧ୍ୟାରେ ଅଛନ୍ତି, ଭରତ ଏବଂ ଶତ୍ରୁଘ୍ନ।
ହଁ।
ଏବେ ତୁମେ କିଏ, କୋଉଠୁ ଆସିଲ, ତୁମର ପରିଚୟ?
ମୋ ପରିଚୟ ଦରକାର। ସୂର୍ପଣଖା ବୋଲେ ମୁଁ ଗହନ ବନେ ଥିଲି, ତୁମ ରୂପ ଦେଖି ରାମ ବେଶକୁ ଅବିଲି ଯେ, ମୁଁ ଅବିଲି ହେ ରାମ, ମୁଁ ଅବିଲି। ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି, ଚନ୍ଦ୍ର ସୂର୍ଯ୍ୟ ପରାୟ ମୋହର ମୁଖ ଜ୍ୟୋତି ଯେ, ମୁଖ ଜ୍ୟୋତି ହେ ରାମ, ମୁଖ ଜ୍ୟୋତି। ନୟନ ସତୀରେ ଯେବେ ଚାହିଁବନି ରେଖି, ସ୍ୱର୍ଗରୁ ଦେବତା ମାନେ ଆସିବେ ମୋହିକି ଯେ, ଏ ମୋହିକି ହେ ରାମ, ଏ ମୋହିକି। ଏବେ ନିକୁଚରେ ମୋର ଅମୃତ ପୁରିଛି। ଆସ ଆସ ହେ ଶ୍ରୀରାମ କର ହେ ରମଣ, ବୋଲେ ସଦା ଶିବ ଯାଉ ଏକ ମୁଖ ଶଣ ଯେ, ଏକ ଶଣ ହେ ରାମ, ଏକ ଶଣ। ହେ ଶ୍ରୀରାମ, ଆଜି ଦିନ ଠାରୁ ତୁମେ ମୋର ବର ହେବ ଆଉ ମୁଁ ତୁମର ପତ୍ନୀ ହେବି। ଆସ, ମୋର ଏଇ ନବଯୌବନକୁ ଭୋଗ କରି ମୋର କାମ ଜ୍ୱାଳାର ସାନ୍ତ୍ୱନା କର ପ୍ରଭୁ। ଆସ, ଆସ ନା।
ନା ସୁନ୍ଦରୀ, ତାହା ମୋ ପକ୍ଷେ ଅସମ୍ଭବ। ମୁଁ ଯେ ବିବାହିତ। ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀ ବର, ସୀତା ବିନା ଆନେ ନେତ୍ର ନ ପଡ଼ଇ ମୋର।
ନା,
ସୀତା ବିନା ଆନେ ନେତ୍ର ନ ପଡ଼ଇ ମୋର।
ନା,
ତାହା ବିନା ନ ରଇ ମୁହିଁ ପର ନାରୀ।
ନା, ନା ଶ୍ରୀରାମ, ନା,
ଏ ବଚନ ସତ୍ୟ ମୋର ଶୁଣ ଗୋ ସୁନ୍ଦରୀ। ଏ ବଚନ ସତ୍ୟ ମୋର ଶୁଣ ଗୋ ସୁନ୍ଦରୀ।
ନା, ତୁମେ ସେମିତି କୁହ ନା, ନା।
ନା ସୁନ୍ଦରୀ। ଲକ୍ଷ୍ମଣ ବୀର ମୋର ସାନ ଭାଇ, କହିବେ ତାହାର
କହି ସୂର୍ପଣଖା ଶୀଘ୍ର ଚଳି ଗଲା ଯେ, ଶୀଘ୍ର ଚଳି ଗଲା ଯେ, ଚଳିଗଲା। ଲକ୍ଷ୍ମଣ ପାଶରେ ଯାଇ ପ୍ରବେଶ ହୋଇଲା ଯେ, ପ୍ରବେଶ ହୋଇଲା ଯେ, ସେ ହୋଇଲା। ଧୀରେ ବସି ବୋଲ ଦିହେ ଶୁଣ ସବୁ ମିତ୍ରୀ ଯେ, ଶୁଣ ସବୁ ମିତ୍ରୀ ଯେ, ସବୁ ମିତ୍ରୀ। ରାମ ଆଜ୍ଞା ଦେଲେ ତୁ ହବିବୁ ମୋର ପତି ଯେ, ହେବୁ ମୋର ପତି ଯେ, ମୋର ପତି। ତୁହି ଅଟୁ ମୋର ମନ ଅନୁରୂପେ ବର ଯେ, ଅନୁରୂପେ ବର ଯେ, ମୋର ବର। ଅପୂର୍ବ ସୁନ୍ଦର ତୁମ୍ଭ ବୀର ଧନୁର୍ଧର ଯେ, ବୀର ଧନୁର୍ଧର ଯେ, ଧନୁର୍ଧର। ଆସ ଆସ ଲକ୍ଷ୍ମଣ ହେ କର ହେ ରମଣ ଯେ, କର ହେ ରମଣ ଯେ, ସେ ରମଣ। ବୋଲେ ସଦାଶିବ ଯାଉ ଏ କାମକୁ ଶୁଣୁ ଯେ, ଏ କାମକୁ ଶୁଣୁ ଯେ, ଶୁଣ। ହେ ଲକ୍ଷ୍ମଣ ବୀର, ତୁମର ଜ୍ୟେଷ୍ଠ ଭାଇ ଆଦେଶ ଦେଇଛନ୍ତି, ଆଜି ଦିନଠାରୁ ତୁମେ ମୋର ବର ହେବ ଆଉ ମୁଁ ତୁମର ପତ୍ନୀ ହେବି। ଆସ, ମୋର ଏଇ ନବଯୌବନକୁ ଭୋଗ କରି ମୋର ଏଇ କାମ ଜ୍ୱାଳା ସାନ୍ତ୍ୱନା କର ପ୍ରଭୁ। ଆସ, ଆସ ନା। ହଁ।
ଆରେ ସୁନ୍ଦରୀ, ଏ କି ଆଶ୍ଚର୍ଯ୍ୟ କଥା! ପ୍ରଭୁ ରାମଚନ୍ଦ୍ର ପୁଣି ମୋ ନିକଟକୁ ପଠାଇଛନ୍ତି। ନା ସୁନ୍ଦରୀ, ମୁଁ ତ ବିବାହିତ ସୁନ୍ଦରୀ। ମୋର ପତ୍ନୀ ଉର୍ମିଳା ଅଯୋଧ୍ୟାରେ ମୋ ପାଇଁ ଦୀପ ଜାଳି ଅପେକ୍ଷା କରିଛନ୍ତି ସୁନ୍ଦରୀ। ଏହା ମୋ ପକ୍ଷେ ଅସମ୍ଭବ। ତାହେଲେ କହୁଅଛି, ମନ ଦେଇ ଶୁଣ। ଶୁଣି ବୋଲନ୍ତି ଲକ୍ଷ୍ମଣ, ଶୁଣି ବୋଲନ୍ତି ଲକ୍ଷ୍ମଣ, ବିବାହ ଅଛି ମୁହିଁ ଜାଣ ନାରୀ ରତନ। ଉର୍ମିଳା ମୋ ଭାର୍ଯ୍ୟା
ହେଲେ ତୁମେ ମତେ ଗ୍ରହଣ କରିବନି?
ନା ସୁନ୍ଦରୀ, ନା।
କେବେ କରିବନି?
ନା, ଏହା ମୋ ପକ୍ଷେ ଅସମ୍ଭବ।
କେବେ କରିବନି?
ନା।
ଏହା ଶୁଣି ସୂର୍ପଣଖା ଗଲା ତହୁଁ ଖରେ ଯେ ତହୁଁ ଖରେ। ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ ଯେ ସେ ଛାମୁରେ।
ଭୟ ପାଇ ରାକ୍ଷସୁଣୀ ଅନାଥର ଆରେ ରାକ୍ଷସୀ, ଦେଖାଉଥିଲୁ ରାକ୍ଷସୁଣୀ ପଣ, ଏଇ ଲକ୍ଷ୍ମଣ ଭାଙ୍ଗିଲେ ସବୁ ରାକ୍ଷସୀଙ୍କର ଟାଣ। ଦୈତୁଣୀ ବଦନ ଦିଶିଲା ସୁନ୍ଦର, ଦୈତୁଣୀ ବଦନ କହେ ବୈଶ୍ୟ ସଦାଶିବ ଶୁଣ ସୁଜ୍ଞଜନ। ଏହୁ କଥା ସଂସାରେ କହି ପରମ୍ପରା। ପାଇଲୁ ତ ଶାସ୍ତି ଏବେ ରାକ୍ଷସୀ।
ଶ୍ରୀ ଶ୍ରୀ ବିରାଧୀ ବୀରବର ଲଙ୍କେଶ୍ୱର ମହାରାଜ ରାଜସଭାକୁ ବିଜେ କରୁଛନ୍ତି। ସାବଧାନ! ବିରାଧୀ ବୀରବର ପ୍ରବଳ ପ୍ରତାପୀ ମହାରାଜ ଲଙ୍କେଶ୍ୱର ସଭାକୁ ବିଜେ କରୁଛନ୍ତି। ସାବଧାନ! ଓମ୍ ନମଃ ଶିବାୟ।
ପଡ଼ିଛି। ହଁ, ନିଶ୍ଚୟ ତାକୁ କୌଣସି ବିପତ୍ତି ପଡ଼ିଅଛି ତ। ଯାଅ, ଦେଖି ଆସ ଯାଇ, ସେ ଭଉଣୀ ସୂର୍ପଣଖା ନା ଆଉ କେହି। ଯାଅ, ଅତି ଶୀଘ୍ର ଦେଖି ଆସ ଯାଇ।
ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ମହାରାଜ। ଯାଉଛୁ ମହାରାଜ।
ଆରେ ମୂର୍ଖମାନେ, କଣ ହୋଇଛି?
କାଣା କହେବ ମହାରାଜ, ତମର ବୁହେନ ସୂର୍ପନଖୀର କିଏ ଗୁଟେ ଟିପି ନାଗା ଟିପି ଗାନକେ ନାଇଁ କାଟି ଦେଇଛେ ମହାରାଜ। ଟିପି ନାଗା ଟିପି ଗାନକେ କାଟି ଦେଇଛେ ମହାରାଜ। ହଁ ମହାରାଜ। ମଣିମା, କହେମି କାଣା, ସୂର୍ପନାନୀ କାନ୍ଦୁଛେ। ମଣିମା, କହେମି କାଣା। ମଣିମା, ନଖାନ ତାର ଖଡ଼ିଆ ଡଡ଼ିଆ।
ଅସମ୍ଭବ।
ନଖାନ ତାର ଖଡ଼ିଆ ଡଡ଼ିଆ।
ପଡୁଛେ।
କହେମି କାଣା। আর কৈলাস ପର୍ବତ କେ ଯିଏ ଟେକି ଧରିଛେ।
এই ତ୍ରିପୁର ବିଜୟୀ ଦଶାନନ ରାବଣ।
আর কৈলাস ପର୍ବତ କେ ଯିଏ ଟେକି ଧରିଛେ আর ନାଇଁ ଜାନି କରି ସଲା ଚିପ আর ତେଣୁ ସାପର ବୁଡ଼େ ହାତ ମାରିଛେ। ମଣିମା, କହେବି କାଣା।
ଦୂତ।
ମହାରାଜ, ସବୁ ସରିଗଲା ମହାରାଜ। ତମର ବୁହେର ଟିପି ନାଗା ଟିପି ଗାଡ଼ିକେ ନାଇଁ କାଟି ଦେଇଛେ।
ମୂର୍ଖ, ପରିହାସ କଥା କଣ ଉଚ୍ଚାରଣ?
ସତ କଥା ମହାରାଜ।
ଆରେ ସତ କହ।
ସତ କଥା ମହାରାଜ, ସତ କଥା କହୁଛୁ। ତୁମର ବୁହେନର କେ ଗୁଟେ ଟିପି ନାଗା ଟିପି ଗାଡ଼ିକେ କାଟି ଦେଇଛେ ମହାରାଜ।
ଆରେ ତୁମେ ମାନେ ଏ ପର୍ଯ୍ୟନ୍ତ କଣ କରୁଛ?
ମହାରାଜ, ନାଇଁ ଛାଡ଼ୁ।
ଯାଅ। ତାକୁ ଘେନି ଆସ।
ଯାଉଛୁ। କଲେ କଲେ ଆଗୁ।
କର ଦୂଷଣର ବଧ ନେତ୍ର ପଥେ ଦେଖି ଲଙ୍କା ଗଡ଼କୁ ଲୀନ ଗଲା ସୂର୍ପଣଖୀ।
ସୀତାକୁ ଦେଖୁ ତ ବେଗ ବଳାଇଲା ସୀତା। ରତ୍ନ ପଳଙ୍କାରୁ ଯେଉଁ